କରୋନା ମୁକାବିଲା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ରାସ୍ତା ଆପଣାଇଛନ୍ତି ତାମିଲନାଡୁ ଏବଂ ଆନ୍ଧ୍ର ସୀମାନ୍ତ ବାସିନ୍ଦା। କରୋନା କଟକଣା ସମୟରେ ଏବେ ବାହାର ରାଜ୍ୟ ଲୋକଙ୍କୁ ଅଟକାଇବାକୁ ରାତାରାତି ସୀମାରେ ପିଚୁ ରାସ୍ତାରେ ଖୋଳି ଦିଆଗଲା ଖାଲ ଏବଂ ତିଆରି ହୋଇଛି ଅସ୍ଥାୟୀ ପାଚେରୀ। ଏପରି ଏକ ଘଟଣା ଦେଖିବାକୁ ମିଳୁଛି ତାମିଲନାଡୁ ସୀମାନ୍ତ ଭେଲୋର ଜିଲ୍ଲାରେ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ କରୋନା ଆକ୍ରାନ୍ତ ଅଧିକ ସଂଖ୍ୟାରେ ଚିହ୍ନଟ ହେବା ପରେ ଏହାର ସୀମାନ୍ତ ଭେଲୋର ଜିଲ୍ଲାରେ ସୀମାରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଭେଲୋରରେ ରହୁଛି ସୁପର ସ୍ପେଶାଲିଟି ହସ୍ପିଟାଲ। ଏହାକୁ ପଡ଼ୋଶୀ ରାଜ୍ୟରୁ ପ୍ରତିଦିନ ଶହ ଶହ ଲୋକ ଆସୁଛନ୍ତି ଚିକିତ୍ସା ପାଇଁ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଏହାର ପଡ଼ୋଶୀ ଭେଲୋର ଜିଲ୍ଲାର ସୀମାନ୍ତ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ସୀମା ଦେଇ ଯେପରି କେହି ପଶିପାରିବେ ନାହିଁ, ସେଥିପାଇଁ ପିଚୁ ଉପରେ 3 ଫୁଟ ଉଚ୍ଚତାର ଅସ୍ଥାୟୀ ପାଚେରୀ ନିର୍ମାଣ କରୁଛନ୍ତି ସୀମାନ୍ତ ଲୋକ। 5 ଫୁଟ ଓସାରର ଏକ ଟ୍ରେଞ୍ଚ ମଧ୍ୟ ଖୋଳି ଦିଆଯାଉଛି। ସୀମାନ୍ତର ଏହି ରାସ୍ତା ଆନ୍ଧ୍ର ତାମିଲନାଡୁକୁ ସଂଯୋଗ କରୁଛି। ଜଣେ ଗର୍ଭବତୀ ମହିଳାଙ୍କୁ ଏହି ରାସ୍ତା ଦେଇ ବାଉଁଶ ଭାରରେ ଭେଲୋର ଆଣିବା ସମୟରେ ଏହା ସମସ୍ତଙ୍କ ନଜରକୁ ଆସୁଛି, କାରଣ ରାତି ଅଧିଆ ଭେଲୋର ସୀମାନ୍ତ ଲୋକେ ଏହାକୁ ନିର୍ମାଣ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୀମାରେ ଏପରି ରାସ୍ତା ଅବରୋଧ ନେଇ କିଛି ବି ସୂଚନା ପାଇପାରିନଥିଲା ଭେଲୋର ଜିଲ୍ଲା ପ୍ରଶାସନ। ତେବେ ରାସ୍ତାରେ ଅସ୍ଥାୟୀ ପାଚେରୀ ତିଆରି ଫଳରେ ସମସ୍ୟାରେ ପଡ଼ିଛନ୍ତି ଭେଲୋର ଦୁଗ୍ଧ ଚାଷୀ, କାରଣ ଭେଲୋରରୁ ଆନ୍ଧ୍ରପ୍ରଦେଶକୁ ପ୍ରତ୍ୟେକ ଦିନ ଯାଉଥିବା 10,000 ଲିଟର କ୍ଷୀର ପରିବହନ ଏହା ଯୋଗୁଁ ବାଧାପ୍ରାପ୍ତ ହୋଇଛି। ତେବେ କେବଳ ତାମିଲନାଡୁ ନୁହେଁ, ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ଓଡ଼ିଶା ସୀମାନ୍ତରେ ମଧ୍ୟ ଏପରି ଟ୍ରେଞ୍ଚ ଖୋଳାଯାଇଥିବା ଜଣାପଡ଼ୁଛି।